ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନେ ଗୋଟେ ଆକ୍ଟିଭ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ସମସ୍ତଙ୍କୁ ବତାଇବି, କାରଣ ବହୁତ ସାରା ଅପଡେଟ୍ ରହିଛି। ପିଏମ୍ କିଷାନ ଯୋଜନା ପଇସା କତରୁ ଶ୍ରମିକଙ୍କ ପଇସା ନେଇକି, ଓଡ଼ିଶା ଅପଡେଟ୍ ନେଇକି, ଭାରତର ସବୁ ଅପଡେଟ୍ ରହିଛି, ଯାହାକି ଆପଣମାନେ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ଯେଉଁମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ମାନେ ପ୍ରତିଦିନ 200ରୁ 300 ଟଙ୍କା ପେଟିଏମ୍ କ୍ୟାସ୍ ନହେଲେ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର କରିପାରିବେ, ତାହେଲେ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ହେଲୋ ଆପ୍, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ସେ କ୍ଲିକ୍ କରିକି ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ସେ ଆପ୍ଲିକେସନ୍ରେ ମୁଁ 8000 ଟଙ୍କା ଅଲରେଡ଼ି ଇନକମ୍ କରିସାରିଛି। ତ ଆପଣମାନେ ଏଠି ପ୍ରୁଫ୍ ଦେଖିପାରୁଥିବେ, ଅଲରେଡ଼ି ୱିଡ୍ରାଲ୍ ହେଇସାରିଛି। ଓକେ, ତ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ପ୍ରତି ରେଫରରେ ଆପଣଙ୍କୁ 300 ଟଙ୍କା ମିଳିବ। ପ୍ରଥମେ ପ୍ରତି ରେଫରରେ ଆପଣଙ୍କୁ 5 ଟଙ୍କା ମିଳିବ, ତାପରେ 14 ଦିନ ଭିତରେ କିଛି କିଛି ହେଇକି 300 ଟଙ୍କା ମିଳିଯିବ। ତ ଆପଣମାନେ ଯେତେ ଟଙ୍କା ଯେତେ ଜଣଙ୍କୁ ରେଫର କରିବେ, ସେତେ ପଇସା ଆପଣମାନେ ଇନକମ୍ କରିବେ। ଯାହା ବି ଇନକମ୍ କରିବେ, ଆପଣମାନେ ପେଟିଏମ୍କୁ ନହେଲେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ସମସ୍ତେ ଡାଉନଲୋଡ୍ କରିନିଅନ୍ତୁ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିନେବା ଆଜିର କ'ଣ ଟପ୍ ନ୍ୟୁଜେସ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶା ପାଇଁ ଏକ ଖୁସି ଖବର। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଳାହାଣ୍ଡିର ଏହି ଆକ୍ରାନ୍ତଙ୍କର ରିପୋର୍ଟ ନେଗେଟିଭ ଆସିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହାକି ଓଡ଼ିଶାରେ ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 2 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଚାଲିବ କୃଷି କାର୍ଯ୍ୟ। ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ ଧାନ ବୁଣିବା ଏବଂ ଧାନ ଅମଳ କରିବା, ଚାଷୀ, ଅଣ୍ଡା, ମାଛ, ମାଂସ, ଦୁଗ୍ଧ ଜାତୀୟ ବ୍ୟବସାୟ ଜଡ଼ିତ ସମସ୍ତ କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ରହିଛି ସରକାରଙ୍କର ତରଫରୁ। ତା ସହିତ କୃଷି ଅଫିସ ଯେତେ ବି ରହିଛି ରାଜ୍ୟରେ, ସବୁ ଅଫିସ ଖୋଲା ରହିବ, ମାନେ ଛୁଟି ଦିନରେ ମଧ୍ୟ ଖୋଲା ରହିବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। ଜୟପୁରରେ କାର୍ଯ୍ୟକ୍ଷମ ହେଲା 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ବାଲେଶ୍ୱରର ବି ଆଜିଠାରୁ ଆରମ୍ଭ ହେବ ସ୍ୱତନ୍ତ୍ର ହସ୍ପିଟାଲ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 9152ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଭାରତରେ ମୃତ୍ୟୁ ସଂଖ୍ୟା 308କୁ ଛୁଇଁଛି ବୋଲି ସୂଚନା ରହିଛି। ଆଉ 856 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଶୁଣୁନାହାନ୍ତି ଅମାନିଆ ଲୋକ। ଯେତେ କଟକଣା ହେଲେ ବି ଅମାନିଆଙ୍କୁ ଫରକ ପଡ଼ୁନାହିଁ। ସବୁ କାଇଦା କଟକଣାକୁ ଫୁ କରି ବିନା କାମରେ ଗାଡ଼ି ଧରି ବଜାରରେ ବୁଲୁଛନ୍ତି ଲୋକମାନେ। ଏଭଳି 1495 ଗାଡ଼ି ଚାଳକଙ୍କୁ ଧରିଛି କମିଶନରେଟ୍ ପୋଲିସ। ଉଭୟ କଟକ ଆଉ ଭୁବନେଶ୍ୱର ଏସବୁ ଗାଡ଼ି ଧରାଯାଇ ଜରିମାନା ଆଦାୟ କରାଯାଇଛି। ପରେ ପିଆର ବଣ୍ଡରେ ଛାଡ଼ି ଦିଆଯାଇଛି ସେମାନଙ୍କୁ ବୋଲି ସୂଚନା ରହିଛି। ସେହିଭଳି ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ ମାସ 9 ତାରିଖ ଠାରୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ମାସ୍କ ନ ପିନ୍ଧି ଧରା ପଡ଼ିଲେ ଜରିମାନା ଧାର୍ଯ୍ୟ ହୋଇଛି, ଯାହାକି ମାସ୍କ ନ ପିନ୍ଧି 160 ଜଣ ଧରା ପଡ଼ିଛନ୍ତି କଟକ ଭୁବନେଶ୍ୱରରେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କଟକ ଭୁବନେଶ୍ୱରରେ ଏବେ 40,000ରୁ ଅଧିକ ଅଟୋ ଚାଳକ ହାତ ବାନ୍ଧି ବସିଛନ୍ତି। ରାଜ୍ୟରେ ଏହି ସଂଖ୍ୟା 1.5 ଲକ୍ଷରୁ ଅଧିକ। କିନ୍ତୁ ଏଭଳି ସ୍ଥିତିରେ ଋଣ କରି ତ କିଏ ଅନ୍ୟଠାରୁ ଭଡ଼ାରେ ଅଟୋ ନେଇ ଗୁଜୁରାଣ ମେଣ୍ଟାଉଥିବା ବେଳେ ସେମାନଙ୍କ ଅବସ୍ଥା ଏବେ ସଙ୍ଗୀନ ହୋଇପଡ଼ିଛି। ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘର ସଭାପତି ସୁଭାଷ ସିଂ କହିବା ଅନୁଯାୟୀ, ଅଟୋ ଚାଳକଙ୍କ ପାଇଁ ସରକାର ଆର୍ଥିକ ପ୍ୟାକେଜ ଘୋଷଣା କରିବା ଦିଗରେ ପଦକ୍ଷେପ ନେବା ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ତା ସହିତ ସଚିବ ମଧୁସୂଦନ ପାଢ଼ୀଙ୍କ ସହିତ ଆଲୋଚନା ହୋଇଛି, ଯାହାକି ତଥ୍ୟ ରହିଛି। କେବଳ ଅଟୋ ନୁହେଁ, ଟାଟା ମ୍ୟାଜିକ୍, ଟ୍ରଲି ଅଟୋ ପାଇଁ ସରକାର ଆର୍ଥିକ ସହାୟତା ଘୋଷଣା ନ କଲେ ସେମାନଙ୍କର ସର୍ବଶାନ୍ତ ହୋଇଯିବ। ସେମାନେ ବହୁତ ଅସୁବିଧାରେ ପଡ଼ିବେ, କାରଣ ସେମାନେ ନୀତିଦିନ ଅଟୋ ଚଲେଇକି ନିଜର ପେଟ ପୋଷୁଥିଲେ। ବର୍ତ୍ତମାନ ଯେଉଁ ଲକଡାଉନ ଯୋଗୁଁ ସେ ଚଲେଇ ପାରୁନାହାନ୍ତି। ତ ସେମାନେ ଯଦି ଆର୍ଥିକ ସହାୟତା ଘୋଷଣା ନ କରାଯାଉଛି, ତାହେଲେ ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେବ ବୋଲି ରହିଛି, ସୂଚନା ରହିଛି, ଯାହାକି ଆଗକୁ ସେମାନଙ୍କ ପାଇଁ ହୁଏତ ଆର୍ଥିକ ସହାୟତା ଘୋଷଣା କରିପାରନ୍ତି ସରକାର ବୋଲି ସୂଚନା ରହିଛି।
7 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟର ସମସ୍ତ ଶ୍ରମ ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ମିଳୁଛି। ପ୍ରତ୍ୟେକ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର 9702 ଜଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଥିଲେ, ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଯେଉଁ ମୁଁ ପୂର୍ବ ଅପଡେଟ୍ ଦେଇଥିଲି, ବନ୍ତର ମଧ୍ୟ ବହୁତ ସାରା ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏବେ ଧାମନଗରର 9702 ଜଣ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିସାରିଛି ବୋଲି ସୂଚନା ରହିଛି। ତ ଯଦି ବି ଆପଣଙ୍କ ଅଞ୍ଚଳରେ ମିଳିନାହିଁ, ଖୁବ୍ ଶୀଘ୍ର ନିଶ୍ଚିତ ଭାବେ ମିଳିବ। ଯେଉଁମାନେ ସବୁ ନିର୍ମାଣ ଶ୍ରମିକ ଭାବେ ପଞ୍ଜୀକୃତ ହୋଇଥିବେ, ସେମାନଙ୍କୁ ନିଶ୍ଚିତ ଭାବେ ଘରେ ଘରେ ଯାଇକି ପଇସା ବଣ୍ଟନ କରାଯିବ ବୋଲି ସୂଚନା ରହିଛି। ତ ଆପଣମାନେ ନିହାତି ଭାବେ ଘରେ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପଇସା ମିଳିବ ଯଦି ଆପଣମାନେ ନିର୍ମାଣ ଶ୍ରମିକ। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଲକଡାଉନ ବେଳେ ଯାଜପୁରରେ କୋହଳା ହେଲା କଟକଣା। ଜିଲ୍ଲାର ସମସ୍ତ ବହି ଦୋକାନ, ସାଇକେଲ ଷ୍ଟୋର, ଗ୍ୟାରେଜ ଆଉ ବିଦ୍ୟୁତ ଉପକରଣ, ଦୁଗ୍ଧଜାତୀୟ ସାମଗ୍ରୀ ଦୋକାନ ଖୋଲିଛି। ଆଜିଠାରୁ ସକାଳ 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏନେଇ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲାରେ ଖୁସିର ମାହୋଲ ଦେଖାଯାଇଛି। କାରଣ ବହୁତ ଦିନ ହେଲା କିଛି ବି ଖୋଲା ରହୁନଥିଲା, ତ ସମସ୍ତେ ଅସୁବିଧାରେ ପଡ଼ୁଥିଲେ। ତ କିଛି ନିୟମ ଟିକେ କୋହଳ ହେଇଛି ଯାଜପୁରରେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ଶୁକ୍ରବାର ଦିନଠୁ ପିଏମ୍ କିଷାନ ଯୋଜନାର ପଇସା ଅଲରେଡ଼ି ଟ୍ରାନ୍ସଫର କରିଦିଆଯାଇଥିଲା। ତ ପାଖାପାଖି 15,000 କୋଟି ଟଙ୍କା ଟ୍ରାନ୍ସଫର କରିଦିଆ ଯାହାକି ସୂଚନା ରହିଥିଲା, ଯାହାକି ଆପଣମାନେ ଯଦି ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, ସେଠି ଅପଡେଟ୍ ଦେଉଛି। ଓକେ, ତ ନିଶ୍ଚିତ ଭାବେ ଆପଣମାନେ ଚେକ୍ କରିନିଅନ୍ତୁ, ଆଜି ସୋମବାର ହେଲାଣି, ଆପଣଙ୍କୁ ପଇସା ପଡ଼ିଛି କି ନାହିଁ। ଯଦି ବି ପଇସା ପଡ଼ିନି, ତ ଆପଣମାନେ ନିହାତି ଭାବେ ଅପେକ୍ଷା କରନ୍ତୁ। କ'ଣ ପାଇଁ ନା ପଇସା ହୁଏତ ଆସିବାରେ ଲେଟ୍ ହେଇପାରେ, କାରଣ ଆପଣମାନେ ଜାଣିଥିବେ ଲକଡାଉନ୍ ଯୋଗୁଁ ବ୍ୟାଙ୍କରେ ମଧ୍ୟ କମ୍ କର୍ମଚାରୀ କାମ କରୁଛନ୍ତି। ତ ସେଥିପାଇଁ ପଇସା ଆସିବା ପାଇଁ ସମସ୍ତଙ୍କ ପାଖକୁ ଲେଟ୍ ହେଉଛି, ଲେଟ୍ରେ ପଇସା ପହଞ୍ଚୁଛି ବୋଲି ସୂଚନା ରହିଛି। ତ ଆପଣମାନେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ଭାବେ ପଇସାଟା ମିଳିଯିବ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।